ସବୁଆଡ଼େ କ'ଣ ଏଇ ଆଳତି ହୁଏ? ଆଳତି ପାଇଁ ଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ମୁଁ ଆଜିଠାରୁ କହିଦେଉଛି। ତ କାର୍ତ୍ତିକ ପୂର୍ଣ୍ଣିମାରେ ତ ଏଠି ଆମର ଭାଗବତଙ୍କ ଘରେ ଆଳତି ହୁଏ। ତ ଏଠି ପଞ୍ଚକ 5 ଦିନ ପର୍ଯ୍ୟନ୍ତ ହୁଏ, କିନ୍ତୁ ପୂର୍ଣ୍ଣିମା ଦିନ ଟିକେ ବହୁତ ଭଲସେ ହୁଏ। ତ ପୂର୍ଣ୍ଣିମା ପାଇଁ ଆମର ସବୁ କ'ଣ କେମିତି ପ୍ରିପାରେସନ୍ ଚାଲିଛି, କ'ଣ କେମିତି ଆଳତି ପାଇଁ କ'ଣ ସବୁ ହେଉଛି, ସ୍ପେଶାଲ୍ କରିକି ଆମର ଡଙ୍ଗା କେମିତି ତିଆରି କରୁଛୁ, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ ହେଇଛି କେମିତି ସବୁ କ'ଣ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଏଠି 108 ବାତି ତିଆରି ହେଉଛି। ତ ଏଠି ସକାଳୁ ଯେଉଁ ଆଳତି ହେବ, ସେଇ 108 ବାତିକୁ ନେଇକି ଆଳତି କରାହେବ।
ଭିଡ଼ିଓ କରିଦେଲି ମାମା। ଓଇ।
ହଁ, ତା ବାଲ୍ଟି ଚାଉଳ ଦେଇଦିଅ।
ମାମା।
ସେ ଗାଧୁଆ
ମାମା, ଗୁଲୁ ହାତ ଏମିତି ଧରି ଦଉଛି।
କୋଉ ବାଲ୍ଟି କା? ଏଇ, ହଁ।
ଦେଖୁ ତ, ଚୁପଚାପ ଦେ।
ଏଇଭଳିଆ ତ?
ତା ମୁଣ୍ଡ ତା ମୂଳକୁ ସବୁ ଚାଉଳ ଦେଇଦେବ।
ଆଚ୍ଛା, ଏଇଟା ପୋତି ହେଇକି ରହିବ ଯେ ଏଇଭଳିଆ ତ?
ଆଉ ଏପଟ ସେପଟ ହବନି। ଆଉ ତାକୁ ବାଟି ସାରିଏ ଘିଅ ମାରିବ।
ହଉ।
ଆଉ ସକାଳେ ମାରିବ।
ହଁ।
ଆଉ ନଡ଼ିଆ ଗୋଟେ କଦଳୀ ମାରିବ।
ଏଇଟା ଗୋଟେ ଆଳତି ପାଇଁ ଯିବ।
ଆଳତି ପାଇଁ ଯିବ ଠାକୁର ଘରେ।
ଭାଗବତଙ୍କ ପାଖରେ ଆଳତି ହବନି? ହେଲା।
ହଁ, ଏଇଟା ଘିଅ ମାରି ସକାଳେ
କି ପିମ୍ପୁଡ଼ି କୁଆଡ଼େ ମୋ ରାସ୍ତାରେ ପଳାଇଲା। ନଡ଼ିଆ, କଦଳୀ, ତୁଳସୀ, ଚାଉଳ। କହିଲି।
ହେଇଗଲା। ଚାଲ।
ଜଙ୍ଗମାନେ।
ଡଙ୍ଗା ଆମର ରେଡ଼ି ହେଇଗଲା। କେମିତି ହେଇଛି କମେଣ୍ଟରେ ଜଣେଇବେ। ତ ଏଇଟା କାଲିକି ଆମେ ଭସେଇଲା ବେଳେ ଏହାର ଭିଡ଼ିଓ ଦେଖେଇବା। ତ ଦେଖନ୍ତୁ ଡଙ୍ଗାଟା କେମିତି ହେଇଛି।